ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଫୁଲକୋବି ଭଜା ତିଆରି କରିବାକୁ ଯାଉଛି। ଗରମ ଗରମ ପରଟା ସାଙ୍ଗରେ ଏଇ ଭଜା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ହେଇପାରିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଏଠି ମୁଁ 1 କିଲୋ ଫୁଲକୋବିକୁ ୟାକୁ ମିଡ଼ିୟମ୍ ସାଇଜ୍ର ଚପ୍ କରିନେଇଛି। କୋବିକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବି ମୁଁ ଏମିତି ଲମ୍ବା ପତଳା କରି କାଟିକି ଧୋଇକି ଛାଣିକି ରଖିଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ରୋଷେଇ କରିବା ପାଇଁ ସୋରିଷ ତେଲ, ତା ଛଡ଼ା ପଞ୍ଚ ଫୁଟଣ ମୁଁ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଅଧା ଚାମଚ। ୟା ଛଡ଼ା ମୁଁ ଏଠି ପିଆଜ ପତ୍ର ନେଇଛି, ଆପଣ ପିଆଜ ସଣ୍ଡା ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା। ଏଠି ମୁଁ ଗୋଟେ ରେଗୁଲାର ଆଲୁମିନିୟମ କଡ଼େଇ ଗରମ କରୁଛି। ଆପଣ ଯଦି ନନଷ୍ଟିକ୍ରେ ତିଆରି କରିବେ, ଆହୁରି ବହୁତ ବଢ଼ିଆ ବନିବ ଭଜାଟି। ଏଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି। ଏଥିରେ ଆମେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଲମ୍ବା ଲମ୍ବା ହୋଇ କଟା ହେଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ପିଆଜକୁ ବିଲକୁଲ ଛୋଟ ଛୋଟ କାଟିବେନି, ଏମିତି ମୋଟା ମୋଟା କରିକି ଟିକେ ଲମ୍ବା ଲମ୍ବା କରି କାଟିବେ, ତାହେଲେ ଭଜାରେ ପିଆଜର ଟେଷ୍ଟ ଭଲ ଆସିବ। ପିଆଜକୁ ଭାଜିବା ଦରକାର ନାହିଁ, ଥରେ ଗୋଳେଇକି ସେଥିରେ କୋବି ପକାଇଦେବା, କାହିଁକିନା ପିଆଜଟା କୋବି ସାଙ୍ଗରେ ସେମିତି ଭାଜି ହେଇଯିବ। ଯେବେ ତାକୁ ଭଜା ତିଆରି ହେବ, ସେତେବେଳକୁ ପିଆଜଟା ବି କୋବି ସାଙ୍ଗରେ ଭାଜି ହେଇଯିବ। 1 ମିନିଟ୍ ପର୍ଯ୍ୟନ୍ତ କୋବି ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ଏଥିରେ କଟାଇ ରଖିଥିବା ଆଳୁ ପକାଇବା। ଆଳୁ ଆଉ କୋବିକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମୁଁ ଏଠି ପିଆଜ ପତ୍ର ନେଇଛି, ଯେଉଁଟାକି ମାର୍କେଟରେ ଏବେ ଶୀତ ଦିନେ ଆରାମରେ ମିଳିଯିବ ଆପଣଙ୍କୁ। ପିଆଜ ପତ୍ରକୁ ଏମିତି ଗୋଟେ ଗୋଟେ ଇଞ୍ଚ ସାଇଜ୍ର ଲମ୍ବା ଲମ୍ବା କରିକି କାଟି ନେବ। ଯଦି ପିଆଜ ସଣ୍ଡା ମିଳେ, ତାହେଲେ ସେଇଟା ବି ଆହୁରି ଭଲ ହେବ। ଯଦି ପିଆଜ ପତ୍ର ନାହିଁ ଆପଣଙ୍କ ପାଖରେ, ତାହେଲେ ନ ପକାଇଲେ ବି ଚଳିବ, କିନ୍ତୁ ଏଥିରେ ଟେଷ୍ଟ ଟିକେ ଭଲ ଆସିବ। ଏଇ ପିଆଜ ପତ୍ରକୁ ମୁଁ କାଟି ସାରିଲିଣି, ୟାକୁ ଆମେ ଧୋଇକି ନେଇ ଆସିବା। ଚାଲନ୍ତୁ ଦେଖିବା ଭଜା ଏବେ କେଉଁ କଣ୍ଡିସନରେ ଅଛି। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଥିଲେ। ଭଜା ଏବେ ଦର ସିଝା ହେଇଗଲାଣି କୋବି ଆଉ ଆଳୁ। ୟାକୁ ଆଉ ଘୋଡ଼େଇବା ଦରକାର ନାହିଁ। ଭଜାକୁ ଖୋଲିକି ଏମିତି କଭର୍ ନ ଲଗେଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଭାଜିବା। ବାରମ୍ବାର ୟାକୁ ଗୋଳେଇବା ଦରକାର ନାହିଁ। 30 ସେକେଣ୍ଡ, 40 ସେକେଣ୍ଡ ଛାଡ଼ି ଛାଡ଼ି ଆପଣ ୟାକୁ ଗୋଟେ ଗୋଟେ ଥର ପଲଟେଇଲେ ହେଇଯିବ। 6 ମିନିଟ୍ ହେଇସାରିଲା ପରେ ଭଜା ଟିକେ ଭାଜି ହେଇଗଲାଣି। ଏଥର ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା ଆଉ କଟା ହେଇ ରଖିଥିବା ପିଆଜ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା। ପିଆଜ ପତ୍ର 1 ମିନିଟ୍ରେ ହିଁ ଭାଜି ହେଇଯାଏ, ତାକୁ ଭାଜିବାକୁ ବେଶୀ ସମୟ ଲାଗେନି। ଯେହେତୁ ଏ ରେସିପିରେ ପାଣି ଦିଆହେଇନି, ୟାକୁ କଡ଼େଇର ତଳୁ ସବୁବେଳେ ପିଠା ଗୁଡ଼ିକକୁ ନେଇକି ଓଲଟେଇବେ, ନହେଲେ ତଳୁ ଭଜା ଲାଗିଯାଇପାରେ। କୋବି ଆଉ ଆଳୁ ଅଲମୋଷ୍ଟ ସିଝି ଯାଇଛି। ଏଥର ଆମେ ଏଥିରେ ଗରମ ମସଲା ପାଉଡ଼ର ପକାଇବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ ଥରେ ଭାଜିବା। ଏଥର ଆମ ଭଜା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗରମ ଗରମ ପରଟା ସାଙ୍ଗରେ ୟାକୁ ସର୍ଭ କରିବା। ଯଦି ମୋ ଭଜାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।